ହେଇ ବେ କାନୁଆ, ଦେଖ ଦେଖ, ତୋ ବାପା ବାଣ ଫୁଟଉଛି। କ ବାପା ଲୋ, ବାଣ ଫୁଟଉଛୁ?
ବାପା ଲୋ, ବାଣ ଫୁଟଉଛୁ।
ବାଣ କଣ ବେ?
ये क्या हो गया?
କଥା, ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନର ଲକ୍ଷ୍ୟ ଗୋଟେ ଫିଲ୍ମ ହିରୋ ହବାରେ ଲକ୍ଷ୍ୟ ଅଛି।
ଆଚ୍ଛା, ଫିଲ୍ମର ହିରୋ ହବ। ହିରୋ ହେଇସାରି ସେଠୁ ଜଜ୍ ହବ। ଜଜ୍ ହିଁ ଚକୁଳି ପିଠାର କଣା ଗଣିବ।
ନା ନାଇଁ ସାର୍, ଗୋଟେ ହିରୋ ନୁହଁ, ଗୋଟେ ଆକ୍ଟର ହେଲେ ବି ଚଳିବ ସାର୍।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ତାହେଲେ ଗୋଟେ ଡାଇଲଗ କହିଲ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, ଚାଲ ତାକୁ ବାଡ଼େଇ ବିଦା କରିଦବା।
କଥା, ଜୀବନ
ସାଙ୍ଗ, ତୋର ମନେ ଅଛି ଆମେ ଯେତେବେଳେ ଛୋଟ ଥିଲେ ଦୀପାବଳି ଆସିବାର 4-5 ଦିନ ପୂର୍ବରୁ ବାଣ ଫୁଟାଫୁଟି ଆରମ୍ଭ କରିଦିଅନ୍ତି? କେତେ ମଜା ଲାଗେ ସେଦିନ। ଏବେ ତୁ ବଡ ହେଇଗଲୁଣୁ, ଆଉ ତୋର ବି ବଡ ହେଇଗଲାଣି ଚିନ୍ତାଧାରା। ସେଇଥିପାଇଁ ତ ଆଉ ଭାଇକି ତୁ ପଚାରୁନୁ। ଆରେ, ମୋର ଯଦି କିଛି ଭୁଲ ହେଇଯାଇଛି ତାହେଲେ ମତେ ଏଥର ଦୀପାବଳିରେ କ୍ଷମା କରିଦେ। କିଏ ଜାଣେ, ଆରଥର ଦୀପାବଳିରେ ତୁ ଥିବୁ କି ନଥିବୁ। ସେଇଥିପାଇଁ କହୁଛି, ଆ ଏଥର ମିଶିକି ହାବିଳି ଫୁଟେଇବା, ଧପଧପି ଜାଳିବା ଆଉ ଦୀପାବଳି ପାଳିବା। ହାପି ଦୀପାବଳି ଶଳା ଅଷ୍ଟ ଗଲୁଆ।
ହଇଲୋ ସୋନାଲି, ତୁ ଭାଇନା ସାଙ୍ଗେ ବାହାରିଛୁ ମୋନାଲି। ଆଲୋ, ମହିଳା ସମିତି ମିଟିଂ କହିକିରି କହିଥିଲୁ ଯେ ହବୁ ଟିକେ ଚୁଲୁ ବୁଲି, ହେଲେ ତୁଟା ପୁରା ବାର ବୁଲି। ଆଉ ଭାଇନା, ଇଆଡ଼େ ଟିକେ ଅନା। ମୋ ଚଡ଼ି ଭିତରେ ଘଡ଼ଘଡ଼ି ପୁରେଇବ କହିଥିଲ ନୁହଁ? ମୁଁ ଆଣିଛି ଶାବଳ, ତମ ପଛ କରିବ ଦିଫାଳ, ଏଥର ସମ୍ଭାଳ।
ଆମ ଓଡ଼ିଶାରେ ଏମିତି ଏକ ସାହସୀ ଝିଅ ଅଛି ଯିଏ ନିଜ ମୋବାଇଲ ନମ୍ବର ମୋ ମୁହଁ ଉପରେ ଫୋପାଡ଼ିକି ମାରିବ ଆଉ କହିବ, ନେ ବୋର୍ଡରେ ଗିଆ ଯା, ରାତିକି କଥା ହବା। ଅଛି, କମେଣ୍ଟ କର ୟାର। ତମେ ମିଙ୍ଗଲ ବସିଛ, ମୁଁ ସିଙ୍ଗଲ ବସିଛି, ତମକୁ ଭଲ ଲାଗୁଛି ଏ କଥା? ଖାରିଆ ଖାରିଆ ଲାଗୁନି? ସେଟିଂ କରିଦିଅ ୟାର, ରିକ୍ୱେଷ୍ଟ କରୁଛି। ଆମ ଓଡ଼ିଶାରେ ଏମିତି ଏକ ସାହସୀ ଝିଅ
ଆମ ବାଡ଼ିରେ ଘଣ୍ଟି ମନ୍ଦାର, ତମେ ଦେଖିବାକୁ ଭାରି ସୁନ୍ଦର। ପାଣିରେ ଖେଳୁଛି କୋଉ।
କଳ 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 କଳ।
ହଁ, ପାଣିରେ ଖେଳୁଛି କୋଉ, ଯେତେ ତୁ ସୁନ୍ଦରୀ ହଉଛୁ ହଉତା, ହବୁ ମୋ ଛୁଆର ବୋଉ।
ହବ ହବ ହବ, ଶୁଣ, ମେନ୍ କଥା।
ସେମିତି କିଛି ଯଦିଓ ପାଗ ମାନେ ଏତେ ଜଟିଳ ନାହିଁ, କେବଳ ସୁଲକାଏ ସୁଲକାଏ ଭଲ ମଳୟ ପବନ ଦବ, ଭାଙ୍ଗି ଭାଙ୍ଗି ଅମୃତଭଣ୍ଡା ଗଛ ଗୋଟା ଭାଙ୍ଗି ପଡ଼ିବ। ବରଫ ହେ ବରଫ ପଡ଼ିବ। ବରଫ ତ ଉପରେ ନାହିଁ, ମୁଁ କ'ଣ ଫ୍ରିଜରୁ ଆଣି ପକେଇବି? ଯେତିକି କହୁଛି ସେତିକି ଲେଖ। ହଁ, ଆଉ ବିଶେଷ କିଛି ନାହିଁ, ହେଲେ ଜଣେଇବୁନୁ। ସେମିତି କିଛି ଯଦିଓ
ଟିକେ ରହ, ଟିକେ ରହ, ତୁ କଣ କରିବୁ? ମୋ ଭଉଣୀ କି ବାହା ହବୁ? ତୋ ମୁହଁକୁ ଲାଜ ନାହିଁ, କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀ କି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ।
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ ଗାଲୁ ବାଲୁ କରୁଛ?
ଟିକେ ରହ, ଟିକେ ରହ, ତୁ କଣ କରିବୁ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡା ଗଲା ବେଳେ ନାଳ ପଡୁଛି।
ଝାଡା ଗଲାବେଳେ ନାଳ ପଡୁଛି? ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ପୋଲ ପଡିଛି, ସେଇପଟେ ପଳାଅ।
ମୁଁ ବୁଝିପାରେନି ବାତ୍ୟା ଆମ ଓଡ଼ିଶାକୁ କାହିଁକି ଏତେ ଭଲ ପାଏ। ତାର ଯଦି ୱେଷ୍ଟବେଙ୍ଗଲ ହେବାକୁ ଥିବ, ଆମ ଦେହ ଟିକେ ଘଷି ହେଇଯିବ। ତାର ଯଦି ବାଂଲାଦେଶରେ ହେବାର ଥିବ, ଆମ ଦେହ ଟିକେ ନେସି ହେଇଯିବ। ତାର ଯଦି ଶ୍ରୀଲଙ୍କାରେ ବି ହବାର ଥିବ, ଆମ ଦେହରେ ଆସି ପିଟି ନ ହେଇଗଲେ ତା ମନ ଶାନ୍ତି ନାହିଁ। ଆଚ୍ଛା ବାତ୍ୟା ଭାଇନା, କାହିଁକି ଆମକୁ ଏତେ ଭଲ ପାଅ? ଆମେ କ'ଣ ତମ ମାମୁଁ ପୁଅ ଭାଇ? ଆଚ୍ଛା, ବାତ୍ୟା ଦେଖି ଦେଖି ଆମ ଲୋକଙ୍କର ବି ଅଭ୍ୟାସ ହେଇଗଲାଣି। ଆଗରୁ ବାତ୍ୟା କଥା ଶୁଣିଲେ ଲୋକ କାବା ହେଇଯାଉଥିଲେ, ଛାନିଆ ହେଇଯାଉଥିଲେ। କିନ୍ତୁ ଏବେ ଦେଖୁ ବାରେ ବାତ୍ୟା ହେଉଛି ନା, ହଁ ଜାଲ ରେଡ଼ି କର, ମାଛ ଧରିବା।
ଆରେ ସାଙ୍ଗ, କାଇଁ ଦିନ ରାତି ମୋବାଇଲଟା ଟିପୁଛୁ? ଯାଉନୁ ମୋବାଇଲଟା ଚାର୍ଜ ବସେଇବୁ। ବାତ୍ୟା ଦାନା ଆସିଲାଣି ପରା, 7-8 ଦିନ ପାଇଁ ଲାଇନ୍ ରହିବନି। ସେତେବେଳେ କେମିତି ରିଲ୍ସ ଦେଖିବୁ, କେମିତି ମୋବାଇଲ ଚଲେଇବୁ? ଜଲ୍ଦି ଯା, ଚାର୍ଜ ବସା। ହଁ, ପାୱାର ବ୍ୟାଙ୍କଟା ବି ଅର୍ଡର କରିଦେ।
ହେଇ ବେ କାନୁଆ, ଦେଖ ଦେଖ, ତୋ ବାପା ବାଣ ଫୁଟଉଛି। କ ବାପା ଲୋ, ବାଣ ଫୁଟଉଛୁ?
ବାପା ଲୋ, ବାଣ ଫୁଟଉଛୁ।
ବାଣ କଣ ବେ?
Hello.
Hello baby girl.
Baby girl.
I miss you.
I miss you.
ଆରେ କଳ୍ପନା, କେହି ନ ଜାଣିଲେ ବି ତମେ ନିଜେ ଜାଣିଛ, ଟିକି ଟିକି ବୁନ୍ଦା ପାଣିରେ ଗଡା ହେଇଛି ସିନ୍ଧୁ। ଆଜି ମତେ କହୁଛି, ବାପା ତମ ଲୁଙ୍ଗି ତଳେ ମୋତିଆ ବିନ୍ଦୁ।
ବୋଉ, ବୋଉ, ବିଷ ଖାଇଦେବି ବୋଉ, ବସ ଉଠଉଛି, ବିଷ ଖାଇଦେବି। ଏକଥା ମୁଁ କେବେ କହିନି ବାପା ଲୁଙ୍ଗି ତଳେ ମୋତିଆ ବିନ୍ଦୁ। ବସିବା ପାଇଁ who are you?
କଣ ହୁ ଆର୍ ମି? ହୟ, ତୁ ଜାଣିନ ମୁଁ କିଏ? ଆରେ you did not know me, who are me? ଆରେ I am me made by you.
You bar bar interfere with this my personal matter.
କଣ? କାଇଁ ବସିବିନି?
କାଇଁ ବସିବ?
କାଇଁ ବସିବିନି? ଆବେ କାଇଁ ବସିବିନି? ଶଳା ଘର ମୋର, ବାଡ଼ିରୁ ଦାଣ୍ଡ ମୋର, ଧନୁରୁ କାଣ୍ଡ ମୋର, ମୁଣ୍ଡରୁ ବାପ
ତମର, ସବୁ ତମର, ଏଇଟା ବି ତମର।
ହଁ, ସେଇଟା ବି ମୋର।
ଆଉ ଥରେ କହିଲ।
ହଁ, ସେଇଟା ମୋର।
ସବୁ ତ ତମର। କଣ୍ଢେଇ କଣ ଆସିଥିଲା ତମ ଜିନିଷରେ ବାଲି କାଗଜ ଘଷିବାକୁ ନା ତମ କାଠ ପୋକ ଖାଇ ଆସିଥିଲା କାମ ସେଠି ପକେଇବା ପାଇଁ? ବସିବା ପାଇଁ ହୁ are you?
କଣ ଗୀତ କହିବି?
ହଁ।
କଳ୍ପନା।
ବୁଝିପାରିଲା ଗୀତ।
ଆଉ ତୋ ବୋଉ ଜାଣିଥିବ ସେ ଗୀତର ମୂଲ୍ୟ କଣ। ଗୀତ କହିବି?
ହଁ।
କଳ୍ପନା।
ଇଏ শালা, କେହି ତ ନାହାନ୍ତି, ଏ ଶବ୍ଦଟା କୁଆଡୁ ଆଇଲା? ଏଇଟାରୁ କମିତା ଆଚ୍ଛା, ଏଇ ସାଉଣ୍ଡ ବାହାର କରୁଛି। ଇଏ শালা, ତାକୁ କହିଦିନି ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଜିନିଷ ଭର୍ତ୍ତି କରିବା ପାଇଁ, ଆଉ କଣ ଭର୍ତ୍ତି କରିଦେଇଛି শালা। ଲୋକ ବାଡେଇବି, ସେମିତି କରିବାଟା ଠିକ ହବନି। ପାଟିରେ ଡାକିଦେବି, ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ। ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ।
କାନୁଆ, ଯା ହଉ, ଏତେ ବର୍ଷ ପରେ ମୁଁ ତମ ଗାଁର ଜୋଇଁ ହେଲି। ବଢିଆ ଝିଅଟିକୁ ବାହା ହେଇଛି, ଭାରି ଖୁସି ଲାଗୁଛି। ଆଚ୍ଛା, ତମ ଗାଁରେ ଏନ୍ଜୟ କରିବାକୁ ଆଉ କଣ ଜିନିଷ ଅଛି?
ଏଇ ଗୋଟେ ଥିଲା, ତୁ ବାହା ହେଇଗଲୁ।
ମୁଁ ତ ବାପା ନୁହଁ।
ନା।
ହଇରେ, ମୁଁ ତ ବାପା ନୁହଁ।
ମନା କଲି ପରା।
ତାହେଲେ ଠିକ ଅଛି, ତାହେଲେ ମତେ ଗୋଟେ କଥାର ଉତ୍ତର ଦେ। ଯଦି ମୁଁ ତ ବାପା ନୁହଁ, ତାହେଲେ ତୋ ଆଧାର କାର୍ଡରେ ମୋ ନାଁ ଚଢିଛି କଣ ପାଇଁ?
ଖାଲି ବୋଉ ବାଧ୍ୟ କଲା ବୋଲି।
ଯଦି ମୁଁ ତ ବାପା ନୁହଁ, ଆମ ରାସନ କାର୍ଡରେ ତୋ ନାଁ ଚଢିଛି କଣ ପାଇଁ?
ଆଉ 5 କିଲୋ ଚାଉଳ ଏକ୍ସଟ୍ରା ପାଇବା ପାଇଁ।
ଯଦି ମୁଁ ତ ବାପା ନୁହଁ, ଆମେ ଶୋଇଲା ବେଳେ ତୁ ମଝିରେ ଶୋଉଥିଲୁ କଣ ପାଇଁ?
କାରଣ ବୋଉ ଭଲ ଭାବରେ ଜାଣିଛି ତମର ଗଲାମି ଦୋଷ ଅଛି।
ହଁ, କଳ୍ପନା, ମୁଁ ତ ବାପା ନୁହଁ।
ନା।
ଲୁପାଲି ବାଉଦ, ତମେ?
ମତେ ତମ 10 ଟଙ୍କିଆ କୁକୁଡ଼ା ଦବ?
ବାଉଦ, ତମକୁ କୁକୁଲା କଣ, ମୋ ଦିଲ ଦେଇଦେମି। କଲା ତ କଲିଜା ଭଳିଆ କଟିକି ଖାଇବ।
ଯା, ଅତି ଗୋଟେ ଛୋବରା।
ବୁଝିଲ ଲୁପାଲି ବାଉଦ, ଏଇ ଯୋଉ କୁକୁଲା ଟେନସନରେ ମୋ ମୁଣ୍ଡର ବିପି ପୁରା ହାଇ ହେଇଯାଇଥିଲା। ଯେତେବେଳେ ତମକୁ ଦେଖିଲି, ମୋ ମୁଣ୍ଡର ବିପି କମିଗଲା ଆଉ ମୋ ନୁଙ୍ଗି ଉଗୁଲି ଗଲା। ଲୁପାଲି ବାଉଦ।
ସବୁ କାମ ମୁଁ ଏକୁଟିଆ। ମୋର ବ୍ଲଡ ପ୍ରେସର 199, ଆଉ ଏକ ହେଲେ ଫଟକିନା ଫାଟିଯିବ।
ବାବା, ତମର ଫାଟୁକି ଯାଉ ଯାଉ 10ଟା ବାଜିଲାଣି, ମୋର ଚତୁର୍ଥୀ ବି ଯାଉଛି।
ମଣି, ଏଇଟା ଦିନ 10 ରାତି 10 ନୁହଁ। ତୋତେ ଲାଗୁନାହିଁ ମଣି, ତୋ ହୋଲ୍ୟ ମନ ଟିକେ ଅଧିକ ଶଲ୍ୟ ଶଲ୍ୟ ହଉଛି। ତୁ ଚୁପ ବସ।
ମା, କଣ ହେଇଛି? କାଇଁ ଖରାବେଳେ ଗୋଡଉଛ ତାକୁ?
ଭାଇ, ତାକୁ ଛାଡ଼ିଲ।
ଓହୋ, ଛୋଟ ପିଲାଟା କଣଟା ଏମିତି କରିଦେଇଛି କି?
ତାକୁ ଛୋଟ ଛୁଆ କହୁଛ? ଟୋକି ବା ଯାଇକି ଆଇସ୍କ୍ରିମ ଦଉଛି।
ଇଏ ଗୋଟେ କଥା, ଆମ ବୟସରେ ଆମେ ଦଉନଥିଲୁ। ଯାଅ।
ଭାଇ, ତାକୁ ଛୋଟ ଛୋଟ କହୁଥାଅ, ଏ ତମ ବଡ ଜିନିଷକୁ ଧଇଲା।
ଏ ଗୁଡୁଲୁ, ମାଡ଼ ଖାଇ ବୋଉଟା ଅଛି।
ଏ ଦଉଣି ଖାଇ ଠିକା।
ମା, ତମେ ଯାଅ, ମୁଁ ବୁଝେଇ ଦଉଛି ଆକୁ, ଯାଅ।
କେତେବେଳେ ତୁ ଆସିବୁ ମୁଁ ଦେଖିବି, ଏଇଠି ଆଇଛି ଆ ଟିକେ।
ଆରେ ମା, ଯାଅ, ତମେ ବୁଝ।
ଏ ଭାଇ, ତମେ ବି ନା ଭିତରେ କିଛି ପିନ୍ଧୁନା, ମୁଁ ଯାଉଛି।
ଏଇରେ ଶଳା ଚୁତିଆ, ତୋ ବୋଉ ସେମିତି ମୋ ମୁହଁକୁ ଅନାଏ ନାହିଁ, ତୁ ତ କଣଟା ଦେଖେଇ ଜାଣିଛୁ? ତତେ ମୁଁ ଆଉ ଛାଡ଼ିବିନି ଶଳା।
କଣ ହେଇଛି? କଣ ହେଇଛି?
ମା, କଣ ହେଇଛି? କାଇଁ ଖରାପ?